Friends, welcome to my YouTube channel Subha Odia Blogs.
If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first.
ମହିମାଗାଦିର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର, ଯାହା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଅନ୍ୟତମ। ଏହା ହେଉଛି ଜୋରନ୍ଦା ମହିମାଗାଦି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଆମେ ଆସି ପହଞ୍ଚିଗଲୁ ମହିମାଗାଦିର ଦକ୍ଷିଣ ଦ୍ୱାର ପାଖରେ। ଏଇ ଦେଖନ୍ତୁ, ଶୀତ ଋତୁ ଆସୁ ଆସୁ
ମହିମାଗାଦିରେ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଏଇ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲେ ଧୁନି ମନ୍ଦିର ସାମ୍ନାରେ।
ଏଇ ଦେଖନ୍ତୁ, ଧୁନି ମନ୍ଦିରରେ ଅଖଣ୍ଡ ଧୁନି ଅହର୍ନିଶ ଜଳୁଅଛି। ଏଇ ଦେଖନ୍ତୁ, ଏବେ ସାଧୁମାନେ ନୀତି ପରେ ସନ୍ଧ୍ୟା ଦର୍ଶନ କରୁଅଛନ୍ତି। ଏହି ଦକ୍ଷିଣ ଦ୍ୱାର ଦେଇ ପର୍ଯ୍ୟଟକମାନେ ଗାଦି ମନ୍ଦିରକୁ ଯିବେ। ଏହି ରାସ୍ତା ଦେଇ ଘଣ୍ଟାଘର ବା ନୀତି ମନ୍ଦିର ଓ ଉତ୍ତର ଦ୍ୱାର ଦେଇ ଗାଦି ମନ୍ଦିରକୁ ଯିବେ। ଏବେ ଆମେ ଆସି ପହଞ୍ଚିଗଲେ ଉତ୍ତର ଦ୍ୱାର ନିକଟରେ। ଏବେ ଆମେ ଆସି ପହଞ୍ଚିଗଲେ ଜ୍ୟୋତି ମନ୍ଦିର ନିକଟରେ। ଏଇ ଦେଖନ୍ତୁ, 200 ବର୍ଷର ଅଖଣ୍ଡ ଜ୍ୟୋତି। ଏଇ ଦେଖନ୍ତୁ, ଜଗତ ଭଗତଙ୍କ କଲ୍ୟାଣ ନିମନ୍ତେ ଘୃତ ଅର୍ପଣ କରାଯାଉଅଛି। ଏଇ ଦେଖନ୍ତୁ, ଗାଦି ମନ୍ଦିର ପଶ୍ଚିମ ମୁଖଶାଳା ଦେଇ ପର୍ଯ୍ୟଟକମାନେ ଗାଦି ମନ୍ଦିରକୁ ଯିବେ। ଏଇ ଦେଖନ୍ତୁ, ବିଦେଶୀ ପର୍ଯ୍ୟଟକମାନେ ଗାଦି ମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଏଇ ଦେଖନ୍ତୁ, ଗାଦି ମନ୍ଦିରର ପୂର୍ବ ଦ୍ୱାରଠାରେ ବିଦେଶୀ ପର୍ଯ୍ୟଟକମାନେ ଗାଦି ମନ୍ଦିରର ନୀତି ଓ ସନ୍ଧ୍ୟା ଆଳତି ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ଏହି ପର୍ଯ୍ୟଟକମାନେ ଇଟାଲୀ ଓ ସ୍ପେନ୍ରୁ ଆସିଅଛନ୍ତି। ପ୍ରତିବର୍ଷ ଶୀତ ଋତୁ ଆସିଲେ ଶହ ଶହ ବିଦେଶୀ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି।
ଏ ଦେଖନ୍ତୁ, କୁନି କୁନି ସ୍କୁଲର ପିଲାମାନେ ଗାଦି ମନ୍ଦିର ବୁଲିବାକୁ ଆସିଛନ୍ତି। ସେମାନେ କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରୁ ଆସୁଛୁ।
କେଉଁ ଜାଗା ସେଟା?
ଡୁବୁରି।
କେଉଁ ଶ୍ରେଣୀରେ ପଢ଼ୁଛ?
5।
ଏ ମହିମା ଗାଦିକି ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରଥମ ଥର ଆସିଛ ନା ଆଗରୁ କେବେ ଆସିଥିଲ?
ପ୍ରଥମ।
ଏଇ ଦେଖନ୍ତୁ, ନୀତି ଆରମ୍ଭ ହୋଇଗଲା, ଚାମର ସେବା ଏବେ ଚାଲିଅଛି। ଏଇ ଦେଖନ୍ତୁ, ସାଧୁମାନଙ୍କ ଦ୍ୱାରା ବେଢ଼ା ପରିକ୍ରମା ଭଜନ କୀର୍ତ୍ତନ ଚାଲିଅଛି। ଏଇ ଦେଖନ୍ତୁ, ସାଧୁମାନେ ନୀତି ସାରି ସନ୍ଧ୍ୟା ଦର୍ଶନ କରୁଅଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲ୍ ଶୁଭ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଓ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ।